ବ୍ୟାସନଗର ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର ଦୁର୍ନୀତି। ଫଳକ ଲଗାଇ ଅନୁଦାନ ଅର୍ଥ ଆତ୍ମସାତ। ଜଗନ୍ନାଥ ଉଦ୍ୟାନ, ବ୍ୟାସ ସରୋବର ଓ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନାମରେ ଅନୁଦାନ ଅର୍ଥ ହରିଲୁଟ। ଯାଜପୁର ଜିଲ୍ଲାରେ ଦୁର୍ନୀତି ସତେ ଯେପରି ଏକ ଛୁଆଁ ରୋଗରେ ପରିଣତ ହେଲାଣି। ଦୁର୍ନୀତି ରୂପକ ରୋଗ ଏଠି କମିବା ପରିବର୍ତ୍ତେ କରୋନା ମହାମାରୀ ଭଳି ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଯାଜପୁର ଜିଲ୍ଲା ଭଳି ଶିଳ୍ପ ସମୃଦ୍ଧ ଅଞ୍ଚଳରେ କଳିଙ୍ଗ ନଗର ଶିଳ୍ପାଞ୍ଚଳର ମୁଖଶାଳା କୁହାଯାଉଥିବା ବ୍ୟାସନଗର ଉପରେ ସରକାରୀ ଅଧିକାରୀ, ଦଲାଲ ଓ ନେତାଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବା ମନେ ହୁଏ। ବ୍ୟାସନଗର ପୌରାଞ୍ଚଳର ବିକାଶ ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା ଓ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଥିଲେ ମଧ୍ୟ ବ୍ୟାସଭୂମି ପ୍ରତି କେହି ଆତ୍ମୀୟତା ଦେଖାଉନାହାନ୍ତି। କଳିଙ୍ଗନଗର ଭଳି ଶିଳ୍ପାଞ୍ଚଳରେ ରାଜ୍ୟ ତଥା ଦେଶ ବିଦେଶରୁ ବହୁ କର୍ମଚାରୀ ଓ ଶ୍ରମିକ ଭାଇମାନେ ଏଠାରେ କାର୍ଯ୍ୟ କରିବାକୁ ଆସୁଛନ୍ତି। କିନ୍ତୁ ସରକାର ଓ ଶିଳ୍ପ ସଂସ୍ଥା ପକ୍ଷରୁ ଚିତ୍ତ ବିନୋଦନ ପାଇଁ, ବିଶେଷ କରି ଅଞ୍ଚଳର ବିକାଶ ପାଇଁ ଯେତିକି ଉନ୍ନତି କରିବା କଥା, ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବରଂ ସ୍ଥାନୀୟ ଅଞ୍ଚଳର ସରକାରୀ ଦଳର ନେତା ଓ ବିରୋଧୀ ନେତାମାନେ ଶିଳ୍ପ ସଂସ୍ଥା ଓ ସରକାରୀ ଅଧିକାରୀଙ୍କୁ ଆୟୁଧ କରି ନିଜ ନିଜ ସମର୍ଥକ ଲୋକ ଓ କର୍ମୀଙ୍କୁ ମୋହରା ବନାଇ ନିଜ ସ୍ୱାର୍ଥ ସାଧନ କରିଚାଲିଛନ୍ତି ଏବଂ ପକେଟ ଗରମ କରି ହାତ ବାନ୍ଧି ବସିଛନ୍ତି। ଅଞ୍ଚଳର ବିକାଶ ପାଇଁ ନେତାମାନଙ୍କର ଏଠି ଆନ୍ଦୋଳନର ନାଁ ଗନ୍ଧ ନାହିଁ। କେବଳ ବିଭିନ୍ନ ଯୋଜନା ନାମରେ ମାଳ ମାଳ ଫଳକ ଲଗାଇ ଅର୍ଥ ଶ୍ରାଦ୍ଧ କରି ସ୍ଥାନୀୟ ଲୋକଙ୍କୁ ଭକୁଆ ବନାଇ ଚାଲିଛନ୍ତି। ଏମିତି ଭଳିକି ଭଳି ଘଟଣା ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌରାଞ୍ଚଳରେ। ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ବସବାସ କରୁଥିବାରୁ ଏହାକୁ ଆଖି ଆଗରେ ରଖି ସେମାନଙ୍କ ଚିତ୍ତ ବିନୋଦନ ନିମନ୍ତେ ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ 24 ନମ୍ବର ୱାର୍ଡରେ ତତ୍କାଳୀନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମୟରେ, ଅର୍ଥାତ୍ 2013 ମସିହାରେ ଏକ ଜଗନ୍ନାଥ ଉଦ୍ୟାନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଏନେଇ ପୂର୍ବତନ ପୌର ଅଧ୍ୟକ୍ଷା ସବିତା ରାଉତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ଯଦି ୟାକୁ ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ଏବଂ ଯାହାକି ଆମେ ବେଶୀ ଆଶା ରଖିଛୁ ଯେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ଯେତେବେଳେ ଆସେ କିଛି ଅନୁଦାନ, ଆମ ସହରକୁ ଆମ ପାଇଁ କିଛି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେତିକି ପାଇପାରିଲୁନି ଯେ ସେଟା ସମ୍ଭବ ହେଇପାରିନି କରିବା ପାଇଁ।
ଏହାପରେ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଆକାଶ ଦାସ ନାୟକ ବିଧାୟକ ରହିଥିଲେ ମଧ୍ୟ ପ୍ରକଳ୍ପ ଶେଷ ହୋଇପାରିଲାନି। ଆଉ ଏବେ ଅଶୋକ ବଳ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକ ଓ କର୍ପୋରେଟରଙ୍କ କହିବା କଥା ହେଲା, ପ୍ରକଳ୍ପ ନିମନ୍ତେ ଅନୁଦାନ ଅର୍ଥ ଆସିଛି, ହେଲେ ଏହି ଅର୍ଥକୁ ବାଟମାରଣା କରାଯାଇଛି ଏବଂ ପୌର ପରିଷଦରେ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତା ଓ କର୍ମଚାରୀମାନେ ସମ୍ପୃକ୍ତ ଥିବାରୁ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେବାକୁ ପୌର ଅଧିକାରୀମାନେ ସାହସ କରୁନାହାନ୍ତି। ଏନେଇ ମଧ୍ୟ 24 ନମ୍ବର ୱାର୍ଡର କର୍ପୋରେଟର କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଦାନିବାବୁଙ୍କ ପିରିୟଡ଼ରେ ଶିଳାନ୍ୟାସ ହେଇଥିଲା। ପଇସା ପତ୍ର ଆସି ଯେଉଁ ପଇସା ପତ୍ର ସବୁ ଆସିଥିଲା, କିଛି କାର୍ଯ୍ୟକାରୀ ହେଇପାରିନି। ଅନ୍ୟ ମାଧ୍ୟମରେ ସବୁ ଖର୍ଚ୍ଚପତ୍ର ହେଇଛି। ଏପର୍ଯ୍ୟନ୍ତ ଉଦ୍ୟାନରେ କୌଣସି କାର୍ଯ୍ୟକାରୀ କାମ ହେଇପାରିନି।
ଏନେଇ ଆମ ପ୍ରତିନିଧି ବ୍ୟାସନଗର ପୌର ଅଧିକାରୀ ଓ କର୍ମଚାରୀଙ୍କୁ ଏ ସମ୍ପର୍କରେ ପଚାରିଥିଲେ ମଧ୍ୟ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବାରୁ ସୂଚନା ଦେଇପାରିବେ ନାହିଁ ବୋଲି ଅଧିକାରୀ କହିଥିଲେ। ସେହିପରି ବ୍ୟାସନଗର ପୌର ପରିଷଦର ତତ୍କାଳୀନ ଅଧ୍ୟକ୍ଷା ସବିତା ରାଉତଙ୍କ କହିବା କଥା ହେଲା, ଜଗନ୍ନାଥ ଉଦ୍ୟାନ ପାର୍କକୁ ଲାଗି ରହିଥିବା ବ୍ୟାସ ସରୋବର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉନ୍ନତିକରଣ ନିମନ୍ତେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ସ୍ଥାନର ମାନ୍ୟତା ଦିଆଯିବା ସହ କୋଟିଏ ଟଙ୍କାର ଅନୁଦାନ ଆସି ବ୍ୟୟ କରାଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ ଆପଣ ଏହି ପ୍ରକଳ୍ପ ସ୍ଥାନକୁ ଭଲ ଭାବେ ଦେଖନ୍ତୁ। ସମଗ୍ର ରାଜ୍ୟରେ କେଉଁ ପୁରାଣ କାଳରୁ ବ୍ୟାସମୁନି ରହୁଥିବା ଏହି ବ୍ୟାସନଗର ଅଞ୍ଚଳକୁ ଆପଣମାନେ ଭଲ ଭାବେ ଦେଖନ୍ତୁ। ବ୍ୟାସ ସରୋବର ବୋଲି କିଛି ଅଛି? ଚାରିଆଡ଼େ କେବଳ ବିସ୍ତୀର୍ଣ୍ଣ ଭୂମି ପଡ଼ିଆ ପଡ଼ି ରହିଛି। କେବଳ କେତେକ ଖାଲୁଆ ଜାଗାରେ ପାଣି ଜମି ରହି ଦଳ ଭର୍ତ୍ତି ହୋଇଯାଇଛି। ନା ଏହା ଗୋଟିଏ ପର୍ଯ୍ୟଟନ ପ୍ରକଳ୍ପ ହୋଇ ରହିଛି, ନା ଏଠି ଲୋକ ବୁଲିବାକୁ ଆସନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳର ଜନୈକ ବୁଦ୍ଧିଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
2009 ମସିହାରୁ 2014 ମସିହା ସେସନ୍ସ ଭିତରେ ପ୍ରୀତିରଞ୍ଜନ ଘଡ଼େଇ ତତ୍କାଳୀନ ବିଧାୟକଙ୍କ ସମୟରେ ଜଗନ୍ନାଥ ଉଦ୍ୟାନ ପାଇଁ ପ୍ରଚେଷ୍ଟା କରାଯାଇଥିଲା, ଶୁଭ ଦିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ 2014ରୁ 2019, 2019ରୁ ଅଦ୍ୟାବଧି କେହି ମଧ୍ୟ ସେଥିପାଇଁ ଉଦ୍ୟମ କଲେ ନାହିଁ। ସେଥିପାଇଁ ଟଙ୍କାଟେ ମଧ୍ୟ ଆସିଲା ନାହିଁ। ଆମେ ବାରମ୍ବାର ଶୁଣିଲୁ ଯେ ଗ୍ରିନେରୀ ପଇସା ମଧ୍ୟ ସେଠି ଖର୍ଚ୍ଚ କରାଯିବ, କିନ୍ତୁ କରାଗଲା ନାହିଁ। ଏପର୍ଯ୍ୟନ୍ତ ଫିଲ୍ଡ କି ଗୋଟିଏ ଟଙ୍କା ଆସିନି। ଯଦି କୌଣସି ସରକାରୀ ଅଫିସରେ ଟଙ୍କା ଥାଇପାରେ, ଆମେ ଜାଣିନାହୁଁ। ଆମ ପାଖକୁ କୌଣସି ଗୋଟିଏ ଟଙ୍କା ଆସିନି, ଗୋଟିଏ ଟଙ୍କା ମଧ୍ୟ ଏଠି ଖର୍ଚ୍ଚ କରାଯାଇନି। କେବଳ ଟାଟା କମ୍ପାନୀ ଥରେ ଏ ବଡ଼ଦାଣ୍ଡ ଦୁଇ ପାଖରେ କିଛି ଗଛ ଲଗେଇଥିଲା, ସେ ମଧ୍ୟ ତାକୁ ପାଣି ଠିକ୍ ଭାବରେ ଦେଲେ ନାହିଁ, ସେ ଗଛ ମଧ୍ୟ ମରିଗଲା। ଆଉ ଗୋଟିଏ ଟଙ୍କା ସରକାରୀ ସ୍ତରରୁ ଏପର୍ଯ୍ୟନ୍ତ ଏଠିକି ସାଙ୍କସନ୍ କରାଯାଇନାହିଁ।
ସେହିପରି ସହରର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଓ ବର୍ଜ୍ୟବସ୍ତୁକୁ ବିଶୋଧନ କରାଯାଇ ସହରର ମଇଳା ଆବର୍ଜନାକୁ ସାର ରୂପେ ଗଛଲତା ଓ ଜମିବାଡ଼ିରେ ବ୍ୟବହାର ଉପଯୋଗୀ କରିବା ନିମନ୍ତେ 2019 ମସିହାରେ ବର୍ତ୍ତମାନର ମାନ୍ୟବର ବିଧାୟକ ଅଶୋକ ବଳଙ୍କ ଦ୍ୱାରା ମୁଣ୍ଡମାଳ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାରେ ମାଟି ଗାଣ୍ଡାଏ ମଧ୍ୟ ପଡ଼ିନଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ବ୍ୟାସନଗର ପୌରାଞ୍ଚଳରେ ସହରର ବିକାଶ ପାଇଁ ଯଦି ଅନୁଦାନ ରାଶି ଆସୁଛି, କାହିଁକି କାମ ହେଉନି? ଯଦି ଅନୁଦାନ ଆସୁନି, ତେବେ ଅଧିକାରୀମାନେ କାହିଁକି ମୁହଁ ଖୋଲୁନାହାନ୍ତି? ପ୍ରକଳ୍ପ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ କାହିଁକି ଅନ୍ଧାରରେ ରଖାଯାଉଛି? ତେଣୁ ଏହା ତଦନ୍ତ ସାପେକ୍ଷ। କେହି କେହି ଅନୁଦାନ ରାଶିକୁ ଅନ୍ୟ ବାଟରେ ବିନିଯୋଗ କରାଯାଇ ହରିଲୁଟ୍ କରାଯାଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।